କନ୍ଧମାଳ ଜିଲ୍ଲା କନୁଆଗାଁ କୁଡୁତୁଲି ଛକରେ କିସ୍ର ଛାତ୍ରଛାତ୍ରୀ ପହଞ୍ଚିବା ପରେ କିସ୍ ଅଭିଭାବକ ସଂଘ ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟ ସହ ବାଦ୍ୟଯନ୍ତ୍ର ବଜାଇ ରୋମାନିଆରେ ଇତିହାସ ରଚିଥିବା କିସ୍ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଆଦିବାସୀ ସାଂସ୍କୃତିକ ଭବନ ଯାଇ ପାଛୋଟି ନିଆଯାଇଥିଲା। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନୁଆଗାଁ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଳିକ, କୋର୍ କମିଟି ସଦସ୍ୟ ପରମେଶ୍ୱର ପ୍ରଧାନ, ସିନେଲା ପ୍ରଧାନ, ବଂଶୀଧର ପ୍ରଧାନ ଓ କିସ୍ ଶିକ୍ଷକ ଦିଲୀପ ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ସଫଳତା ହାସଲ କରିଥିବା କିଡ୍ସ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ତେବେ ରୋମାନିଆରେ ସାନ୍ତାଳୀ ଭାଷାରେ ସେକ୍ସପିଏର ନାଟକ ମଞ୍ଚସ୍ଥ କରିଥିବା କିଡ୍ସର 20 ଜଣଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା କନୁଆଗାଁ ଚାଞ୍ଚଡ଼ି ପଞ୍ଚାୟତ ଛାତ୍ରୀ ବିଷ୍ଣୁପ୍ରିୟା ନାୟକ ଓ କୋଟଗଡ଼ ବ୍ଲକ ଛାତ୍ର ପିଣ୍ଟୁ ନାୟକ ଦୁଇ ଛାତ୍ରଛାତ୍ରୀ ସାମିଲ ଥିବା ଗର୍ବର କଥା ବୋଲି କହିଛନ୍ତି। ତେବେ ଓଡ଼ିଶାର ଜନଜାତି ସାନ୍ତାଳୀ ଭାଷାରେ ନାଟକ ମଞ୍ଚସ୍ଥ କରି ନିଜ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବା ସହ ବିଶ୍ୱ ଦରବାରରେ ଇତିହାସ ସୃଷ୍ଟି କରିପାରିଥିବା ନେଇ କିସ୍ କିଡ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋ ନାଁ ହେଉଛି ପ୍ରାଣେଶ୍ୱର ପ୍ରଧାନ, ଗ୍ରାମ ହେଉଛି ସିର୍ତିଗୁଡ଼ା, କେ ନୂଆଗାଁ ବ୍ଲକର। ମୁଁ ମୋ ଝିଅ ବି ଭୁବନେଶ୍ୱର କିସ୍ ସ୍କୁଲରେ ପଢ଼ୁଛି। ତ କିସ୍ରୁ ଯେତେବେଳେ ଆମକୁ ମାନେ ଇଏ ଆସିଲା, ଖବର ଆସିଲା ଯେ ତୁମ ଆଡ଼କୁ ଆମ କିସ୍ ଅନୁଷ୍ଠାନରୁ ଯେଉଁ ପିଲାମାନେ ବାହାର ଦେଶକୁ ରୋମାନିଆକୁ ଯାଇଛନ୍ତି, 2 ମାସ ହେଲା ସେମାନେ ସେଇଠି କଳା ସାଂସ୍କୃତିକରେ ଯୋଗଦାନ କରିଛନ୍ତି ଏବଂ ଶିଖୁଛନ୍ତି, ସେମାନେ ବର୍ତ୍ତମାନ ଫେରୁଛନ୍ତି, ତେଣୁ ଆପଣମାନେ ସେଠାରେ ନୂଆଗାଁ ନୂଆଗାଁଠାରେ ସ୍ୱାଗତ କରନ୍ତୁ ବୋଲି ଆମକୁ ଯେତେବେଳେ ପ୍ରଶ୍ନ ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ ଆମର କୋର୍ କମିଟି ମେମ୍ବର ମୁଁ ଅଛି ଏବଂ ଆହୁରି ଦୁଇ ଜଣ ଭାଇ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କଲୁ ଏବଂ ଦିଲୀପ ସାର୍ ଏବଂ ସଞ୍ଜୀବ ସାର୍ ସେମାନେ କହିଲେ ଯେ ଯଥାଶୀଘ୍ର ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ପିଲାମାନେ ଆସି ପହଞ୍ଚିବେ। ତ ଆମେ ଆଜି ଦିନରେ ବହୁତ ସଂଖ୍ୟାରେ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲୁ ଆସିବା ପାଇଁ। ତ ବର୍ଷା ହେବାରୁ, ତଥାପି ବର୍ଷା ହେବା ଦ୍ୱାରା ମଧ୍ୟ ଲୋକମାନେ ଆସି ପହଞ୍ଚିଗଲେ ଏବଂ ଆମର ବିଧାୟକ ଏବଂ ବ୍ଲକ ଡେଭଲପମେଣ୍ଟ ମ୍ୟାଡ଼ାମ ଏବଂ ଜିଲ୍ଲା ପରିଷଦ ଏମାନେ ମଧ୍ୟ ତାଙ୍କୁ ଖବର ଦେଇଥିଲି, ସେମାନେ ମଧ୍ୟ ଆସି ଆମ ସାଥିରେ ସହଯୋଗ କରିଥିଲେ ଏବଂ ଯେଉଁ ପିଲାମାନେ ରୋମିଓ ଦେଶରୁ ଫେରିଲେ, ସେ ଭାଇମାନଙ୍କୁ ଭଉଣୀମାନଙ୍କୁ ସମସ୍ତେ ଆମେ ଆମର ସାଂସ୍କୃତିକ ପରମ୍ପରା ବାଦ୍ୟ ବଜାଇ ତାଙ୍କୁ ପାଛୋଟି ନେଲୁ ଆମ କୁଇ ସମାଜ ଘରକୁ ଏବଂ ସେଠାରେ ଆମେ ବସି ଏକ ବୈଠକ ମଧ୍ୟ କଲୁ, ଆଲୋଚନା କଲୁ ତାଙ୍କଠାରେ ଏବଂ ଏପରି କରିକିରି ସେ ପିଲାମାନଙ୍କୁ ଆମେ ପୁଣି ବିଦାୟ କଲୁ।
ଷ୍ଟେଟ୍ କରସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।